ଓଡ଼ିଶା ଡ୍ରାଇଭର ମହାସଂଘ, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ କାମାକ୍ଷାନଗର ବ୍ଲକ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର। ଆଜି ଆମେ ଶାନ୍ତିପୂର୍ଣ୍ଣ ଗୋଟିଏ ଆନ୍ଦୋଳନ କରୁଛୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମ ଡ୍ରାଇଭର ସମାଜ କେମିତି ଆମେ ନ୍ୟାୟ ସବୁକିଛି ପାଇପାରିବୁ, ତେଣୁ ଓଡ଼ିଶା ସରକାର ଆମକୁ ସଦାବେଳେ ଅଣଦେଖା କରୁଛି। ତେଣୁ କରୁଣାରେ ସାହାଯ୍ୟ କଲୁ, ଅର୍ଥନୀତିରେ ସାହାଯ୍ୟ କଲୁ, ପରିବହନରେ ସାହାଯ୍ୟ କଲୁ। ଓଡ଼ିଶା ସରକାର କୌଣସି ଆମ କଥା ବିଚାର କରୁନି। ନିରୀହ ଡ୍ରାଇଭର ରାସ୍ତାରେ ଶୋଉଛୁ, ରାସ୍ତାରେ ଗାଡ଼ି ଚଲାଉଛୁ। ତେଣୁ ସେଥିପାଇଁ ଆମେ କାମାକ୍ଷାନଗର ବ୍ଲକ ତରଫରୁ ଆମେ ଗୋଟିଏ ଶାନ୍ତିପୂର୍ଣ୍ଣ ଏଇଠି ରାସ୍ତାରୋକ କରିଛୁ। ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ଓଡ଼ିଶା ସରକାର କେମିତି ଆମେ ହକ୍ ସମ୍ମାନ ଛଡ଼େଇ ଆଣିବୁ, ସେଥିପାଇଁ ପ୍ରୟାସ ଜାରି ରଖିଛୁ। ଆମ ଦାବି ସରକାର ନ ଶୁଣିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଆଉ କରିଲୁ।
ମୁଁ ଅଭିମନ୍ୟୁ ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତର ଆଡ଼ମିନ୍ ଦାୟିତ୍ୱରେ ଅଛି। ଆମେ ସରକାରଙ୍କୁ ବିଗତ 3 ବର୍ଷ ହୋଇଗଲାଣି ସରକାରଙ୍କ ଲୋକଲୋଚନକୁ ଆସିଛୁ। ଆମେ ନିଜର ହକ୍ ସମ୍ମାନ ଅଧିକାର ପାଇଁ ତିନିଥର ପଦଯାତ୍ରା, ଦଣ୍ଡବତ ଯାତ୍ରା କରି ଆମେ ସରକାରଙ୍କୁ ଆମର ଯେଉଁ 10ଟି ଦଫା ଅଛି ଦାବିପତ୍ର ଜଣେଇଲୁ। ସରକାର ଆମ ଦାବିପତ୍ର ନ ଶୁଣିବାରୁ ଆମେ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସରକାର ମହୋଦୟ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଜାରି ରହିବ।